ବ୍ରହ୍ମପୁର ବଡ ମେଡିକାଲ କର୍ତ୍ତୃପକ୍ଷ ଭାବିନିପୂରରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ରାସ୍ତାକୁ ବନ୍ଦ କରିବା ପଦକ୍ଷେପକୁ ବାତିଲ ପାଇଁ ବିରାଟ ରେଲି ଜରିଆରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦେଲେ ଦାବିପତ୍ର। ନଗର ଉନ୍ନୟନ ମନ୍ତ୍ରୀ ସହ ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଖୋଲିଲା ରାସ୍ତା। ଜନତାଙ୍କ ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଇଲା ମେଡିକାଲ ପ୍ରଶାସନ। ଭାବିନିପୁର ସରପଞ୍ଚ ରଞ୍ଜିତ ସାହୁଙ୍କ ନେତୃତ୍ୱରେ ଏକ ବିରାଟ ରେଲି କରି ବ୍ରହ୍ମପୁର ମହାନଗରର କିଛି କର୍ପୋରେଟର ବ୍ରହ୍ମପୁରକୁ ଭାବିନିପୁର ସଂଯୋଗ କରୁଥିବା ରାସ୍ତା ମେଡିକାଲ ଦେଇ ସେହି ରାସ୍ତା ବନ୍ଦ କରିବା ଦାବିରେ ମେଡିକାଲ ପ୍ରଶାସନ ବିରୋଧରେ ଏକ ଦାବିପତ୍ର ବ୍ରହ୍ମପୁର ଆରଡିସିଙ୍କୁ ପ୍ରଦାନ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ବିଡ଼ିଏ କକ୍ଷରେ ଏକ ଉଚ୍ଚସ୍ତରୀୟ ବୈଠକ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବେଳେ ପ୍ରତିବାଦକାରୀ ସେଠାରେ ଯାଇ ହୋ ହଲ୍ଲା କରିଥିଲେ ଏବଂ ଏହା ଜାଣି ପ୍ରତିବାଦକାରୀଙ୍କ ସହ ମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ରାସ୍ତା ଖୋଲିବା ପାଇଁ ନିର୍ଣ୍ଣୟ ହୋଇଥିବା ଜଣାପଡ଼ିଛି। 2016 ମସିହାରେ ବଡ଼ ମେଡିକାଲ କର୍ତ୍ତୃପକ୍ଷ ରାସ୍ତାକୁ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ଲୋକପ୍ରତିନିଧି ଏବଂ ପ୍ରଶାସନ ହସ୍ତକ୍ଷେପ ପରେ ଖୋଲାଯାଇଥିଲା। ପୁଣି ସେହି ଚକ୍ରାନ୍ତ ବଡ଼ ମେଡିକାଲ କର୍ତ୍ତୃପକ୍ଷ ଦୋହରାଇଥିଲା। ତେବେ ଏହାକୁ ଭଣ୍ଡୁର କରୁଛନ୍ତି ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଗୋପାଳପୁର ବିଧାୟକ ତଥା ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ଦୀନା ଦସ୍ତାଗିର, ବିଏମ୍ସି କମିଶନର ଭବାନୀ ଶଙ୍କର ମିଶ୍ର ଏବଂ ବିଡ଼ିଏ ସଚିବ ପ୍ରମୁଖ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲା ପରେ ରାସ୍ତା ଖୋଲାଯାଇଥିବା ଜଣାପଡ଼ିଛି। ତେବେ ଏଥି ନିମନ୍ତେ ସମସ୍ତ ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମବାସୀଙ୍କୁ ହୃଦୟର ସହ ସାଧୁବାଦ ଜଣାଇଛନ୍ତି ଭାବିନିପୁର ସରପଞ୍ଚ ରଞ୍ଜିତ ସାହୁ।
ରଞ୍ଜିତ ସାହୁ, ସରପଞ୍ଚ, ଭାବିନିପୁର। ଆର୍ଡିସିଙ୍କୁ ଦାବିପତ୍ର, ସ୍ମାରକପତ୍ର ଦେଇ ଆମେ ବିଡ଼ିଓ ଅଫିସରେ ମିଟିଂ ଥିଲା, ପ୍ରଶାସନିକ ସ୍ତରରେ ଏକ ବୈଠକ ଥିଲା, ଯେଉଁ ବୈଠକରେ ନଗର ଉନ୍ନୟନ ମନ୍ତ୍ରୀ ଏବଂ ଆମର ସ୍ଥାନୀୟ ବାଣିଜ୍ୟ ପରିବହନ ମନ୍ତ୍ରୀ ଏବଂ ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, କଲେକ୍ଟର ମହୋଦୟ, ସବ୍ କଲେକ୍ଟର, ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ସେଠି ଯାଇ ମଧ୍ୟ ଆମେ ଆମର ନ୍ୟାଯ୍ୟ ଦାବି ଜଣାଇଥିଲୁ। ଏ ବହୁ ପୁରାତନ ରାସ୍ତା, ଶଗଡ଼ ଦଣ୍ଡା ବର୍ଷ ବର୍ଷର, ତ ଏ ଜିନିଷ ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁ ଅକାରଣେ ଏ ଜିନିଷକୁ ବନ୍ଦ କରୁଛନ୍ତି, ସେଥିପାଇଁ ଆମେ ପ୍ରତିବାଦ ଜଣାଇଥିଲୁ। ମନ୍ତ୍ରୀ ମହୋଦୟ ଏବଂ କଲେକ୍ଟର ମହୋଦୟ ଆମ ସ୍ପଟକୁ ଆସି ଆମ ସହିତ ଯେଉଁ ଜାଗାରେ ମେଡ଼ିକାଲ କର୍ତ୍ତୃପକ୍ଷ ରାସ୍ତା ଅବରୋଧ କରୁଥିଲେ, ସେ ସ୍ପଟକୁ ଆସି ଦେଖିଲେ, ହୃଦୟଙ୍ଗମ କରିପାରିଲେ ଯେ ଇଏ ରାସ୍ତା ବନ୍ଦ ହେବା ଦ୍ୱାରା ଅଞ୍ଚଳବାସୀ ନାନା ଅସୁବିଧାରେ ସମ୍ମୁଖୀନ ହେବେ। ଗୋଟେ ଆମ୍ବୁଲାନ୍ସଟେ ବି ଯାଇପାରିବନି, ପିଲାଙ୍କ ପାଠପଢ଼ା, ସମସ୍ତ ପ୍ରକାର ସ୍କୁଲ କଲେଜ ଯିବା, ବଜାର, ଦୈନନ୍ଦିନ ସମସ୍ୟା ଉପୁଜିବ। ସେଥିପାଇଁ ସିଏ ହୃଦୟଙ୍ଗମ କରି ଇଏ ପରମାନେଣ୍ଟ ରାସ୍ତା ରହିବା ନିହାତି ଆବଶ୍ୟକ କହିଲେ। ମେଡ଼ିକାଲର ଯାହା ସବୁ ଅନ୍ୟାନ୍ୟ ଅସୁବିଧା ଅଛି, ସେ ଟ୍ରାଫିକ୍ ରିଲେଟେଡ଼୍ ହେଉ କି ଲ ଆଣ୍ଡ ରିଲେଟେଡ଼୍ ହେଉ, ସେ ଜିନିଷ ବୈଠକ ଡାକି ସେସବୁ ବିଷୟରେ ବିସ୍ତୃତ ଆଲୋଚନା ପରବର୍ତ୍ତୀ ସମୟରେ ଆଲୋଚନା କରିବି ବୋଲି ପ୍ରତିଶ୍ରୁତି ଦେଲେ। ନାଇଁ, ସେ ରାସ୍ତା ରହିବ। ମନ୍ତ୍ରୀ ବି କହିଲେ, କଲେକ୍ଟର ବି ହୃଦୟଙ୍ଗମ କଲେ ଯେ ରାସ୍ତା ରହିବା ଦରକାର। ଲୋକଙ୍କ ଯଦି ମେଡ଼ିକାଲର କିଛି ନିଜସ୍ୱ ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା, ତା ପାଇଁ ଅଲଗା ରାସ୍ତା ବାହାର କରିବା, ରାସ୍ତା କିନ୍ତୁ ରହିବ ବୋଲି ପ୍ରତିଶ୍ରୁତି ଦେଲେ। ସମସ୍ତଙ୍କୁ, ମନ୍ତ୍ରୀଙ୍କୁ, ଆମର ସ୍ଥାନୀୟ ମନ୍ତ୍ରୀଙ୍କୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ, ସରକାରଙ୍କୁ ଏବଂ ପ୍ରଶାସନକୁ, ଉଭୟଙ୍କୁ ପଞ୍ଚାୟତ ଅଞ୍ଚଳବାସୀଙ୍କ ତରଫରୁ, ପଞ୍ଚାୟତବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।